ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବିଗତ କେତୋଟି ଭିଡ଼ିଓ ମାଧ୍ୟମରେ ଆପଣ ଶୁଣୁଥିଲେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଲୀଳାଗୁଡ଼ିକ ବିଷୟରେ। ଶ୍ରୀଗୁଣ୍ଡିଚା ଯାତ୍ରା ଉତ୍ସବଠାରୁ ଆରମ୍ଭ କରି ହେରା ପଞ୍ଚମୀ ନୀତି, ଶ୍ରୀମନ୍ଦିର ବାହୁଡ଼ା ଓ ରଥ ଉପରେ ସୁନାବେଶ ଆଦି ନୀତିମାନଙ୍କ କଥା ଆମେ ଆଲୋଚନା କରିଛନ୍ତି। ଆଜି ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା କିଛି କଥା ଅଧରପଣା ନୀତି ବିଷୟରେ। କୋଟି ଜନପ୍ରାଣ, ସକଳ ଲୋକଙ୍କ ନାଥ, କଳିଯୁଗର ଇଷ୍ଟ ଦେବତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପରମବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଓଡ଼ିଶାରେ ପ୍ରତ୍ୟେକ ଜନତାଙ୍କ ଗେହ୍ଲା ଧନ ହୋଇ ସାକ୍ଷାତ ବିଜେ ହୋଇଛନ୍ତି ଶ୍ରୀକ୍ଷେତ୍ରରେ। ଏହା ନିହାତି ଭାବରେ ଓଡ଼ିଆ ଜାତି ପାଇଁ ଏକ ସୌଭାଗ୍ୟର ବିଷୟ। ଓଡ଼ିଶାବାସୀଙ୍କ ସୁଖରେ ଦୁଃଖରେ ସାହା ହେଉଥିବା କୋଟି ଓଡ଼ିଆଙ୍କ ମଉଡ଼ମଣି ଅନାଥର ନାଥ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାକୁ ନୁହେଁ, ସକଳ ଜଗତକୁ ବିପଦ ଆପଦରୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆମ ଠାକୁର ହେଉଛନ୍ତି ବିସ୍ମୟ ଠାକୁର। ତାଙ୍କର ଲୀଳା ସବୁ ବୁଝିବା ଯେତିକି ସରଳ, ସେତିକି ରହସ୍ୟମୟ। ସେହିପରି ରହସ୍ୟମୟ ଏକ ଲୀଳା ହେଉଛି ଅଧରପଣା ନୀତି। ଅଧରପଣା ଶବ୍ଦଟି ଦୁଇ ଗୋଟି ଶବ୍ଦର ମିଳନରେ ତିଆରି ହୋଇଛି, ଅଧର ଓ ପଣା। ଠାକୁରମାନଙ୍କ ଅଧର ବା ଓଠକୁ ସ୍ପର୍ଶ କରୁଥିବା ତିନୋଟି ଲେଖାଏଁ ଡେଙ୍ଗା ତୁମ୍ବ ଆକୃତିର ମାଟିପାତ୍ରରେ ଏହି ପଣା ଭୋଗ ଲାଗି ହେଉଥିବାରୁ ଏହାର ଏପରି ନାମକରଣ କରାଯାଇଛି। ଏହି ଦିନ ମହାପ୍ରଭୁ ଯାତ୍ରା ବ୍ୟାଧି ଦୂର କରିବା ନିମନ୍ତେ ପଣା ପାନ କରିଥାନ୍ତି। ମହାପ୍ରଭୁଙ୍କ ନିମନ୍ତେ ଏହି ପଣା ମୁଖ୍ୟତଃ 9 ଗୋଟି ସାମଗ୍ରୀ ଯଥା କ୍ଷୀର, ସର, ଛେନା, ଛାଚି ବା ନବାତ, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଜାଇଫଳ, କର୍ପୂର ଓ ଜଳ ଆଦିକୁ ମିଶାଇ ପ୍ରସ୍ତୁତ କରାଯାଇଥାଏ। ପଣା ପ୍ରସ୍ତୁତ କରିବା ନିମନ୍ତେ ବ୍ୟବହୃତ ଜଳ ସିଂହଦ୍ୱାର ସମ୍ମୁଖସ୍ଥ ଛାଉଣି ମଠ ପାଖରେ ଥିବା କୂଅରୁ ଅଣାଯାଏ। ପାନିଆପଟ ସେବକମାନେ ପିତ୍ତଳ ଗରା ମାଧ୍ୟମରେ ଏହି ଜଳକୁ ରଥ ପାଖକୁ ଆଣିଥାନ୍ତି। ପ୍ରଥମେ ବଡ଼ ପିତ୍ତଳ ହଣ୍ଡାରେ ପଣା ପ୍ରସ୍ତୁତ କରାଯାଇ ତାକୁ ଅଧର ହାଣ୍ଡିରେ ଢଳାଯାଏ। ଏହି ନୀତି ସୁନାବେଶ ପରଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ରଥ ଉପରେ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଏହି ଦ୍ୱାଦଶୀକୁ ଅଧର ଦ୍ୱାଦଶୀ ବୋଲି ମଧ୍ୟ କୁହାଯାଏ। ନିତ୍ୟଦିନ ପରି ଶ୍ରୀଜୀଉଙ୍କ ମଧ୍ୟାହ୍ନ ଧୂପ ସରିବା ପରେ ଏବଂ ସନ୍ଧ୍ୟା ଆଳତୀ ପୂର୍ବରୁ ଅଧରପଣା ବିଧି କରାଯାଏ। ତିନି ଗୋଟି ରଥରେ ତିନୋଟି ପିତ୍ତଳ ହାଣ୍ଡିରେ ମହାସୁଆର ସେବାୟତମାନେ 9 ଗୋଟି ସାମଗ୍ରୀକୁ ମିଶାଇ ଅଧରପଣା ପ୍ରସ୍ତୁତ କରନ୍ତି। ଏହାପରେ ପଣାକୁ ମାଟି ପାତ୍ରଗୁଡ଼ିକରେ ଢାଳିବା ସମୟରେ ରଥ ସେବାୟତ ଶ୍ରୀଜୀଉମାନଙ୍କ ସମ୍ମୁଖରେ ଏକ ନୂତନ ବସ୍ତ୍ର ଟାଣି ଛିଡ଼ା ହୁଅନ୍ତି। ଏହାକୁ ଟେରା ବୋଲି ମଧ୍ୟ କୁହାଯାଏ। ପଣା ମାଟି ପାତ୍ରରେ ଢାଳିବା ସମୟରେ ଏହାର ଗୋଟିଏ ବି ବୁନ୍ଦା ଯେପରି ଶ୍ରୀଜୀଉମାନଙ୍କ ଶ୍ରୀଅଙ୍ଗରେ ନ ପଡ଼ିବ, ସେଥିପାଇଁ ଟେରା ପଡ଼ିଥାଏ। ପୂଜାପଣ୍ଡା ସେବାୟତମାନେ ଷୋଡ଼ଶ ଉପଚାର ବିଧିରେ ଏହି ପଣା ଠାକୁରମାନଙ୍କୁ ଲାଗି କରିଥାନ୍ତି। ଭୋଗ ଲାଗି ହେବା ପରେ ଏହି ମାଟି ପାତ୍ରଗୁଡ଼ିକୁ ରଥ ଉପରେ ଭାଙ୍ଗି ଦିଆଯାଏ। ଏହା ଫଳରେ ଅଧରପଣା ଭୋଗ ସବୁ ତଳେ ପଡ଼ିଯାଏ। ଉଦ୍ଦେଶ୍ୟମୂଳକ ଭାବରେ ଏପରି କରିବାର କାରଣ, ଏହି ପ୍ରସାଦ ମନୁଷ୍ୟମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ନୁହେଁ। ବିଶ୍ୱାସ ରହିଛି ଯେ ରଥଯାତ୍ରା ସମୟରେ ଅନେକ ଅଶରୀରୀ ଆତ୍ମା ସବୁ ରଥକୁ ଅନୁସରଣ କରିଥାନ୍ତି। ଏହି ଅତୃପ୍ତ ଆତ୍ମାମାନଙ୍କ ପାଇଁ ତଥା ରଥରେ ବାସ କରୁଥିବା ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କ ନିମନ୍ତେ ଏହି ଭୋଗକୁ ଉତ୍ସର୍ଗ କରି ଏହି ଅଧରପଣାକୁ ଢାଳି ଦିଆଯାଏ। ଏହି ଅଧରପଣା ପାନ କରିବା ପରେ ଅତୃପ୍ତ ଆତ୍ମାମାନେ ମୋକ୍ଷ ପାଇଯାଆନ୍ତି ବୋଲି ଜନମାନସରେ ବିଶ୍ୱାସ ରହିଛି। ଏହିସବୁ କାରଣରୁ ମହାପ୍ରଭୁଙ୍କ ଅଧରପଣା ନୀତି ଏକ ରହସ୍ୟମୟ ଲୀଳା ବୋଲି କୁହାଯାଇଥାଏ। କୋଟି ଜନପ୍ରାଣ ଲୀଳାମୟ ବଡ଼ ଦେଉଳିଆ ଏହିପରି ଭାବେ ନିଜର ଲୀଳା କରୁଥାନ୍ତୁ ଆଉ ସାରା ବିଶ୍ୱକୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ, ଏହା ହିଁ କାମ୍ୟ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଅବଗତି ନିମନ୍ତେ ଏହିଠାରେ କହି ରଖିବୁ ଯେ ବର୍ଣ୍ଣିତ ତଥ୍ୟ ସବୁ ପୌରାଣିକ କଥାବସ୍ତୁ, ଲୋକକଥା ଓ କିମ୍ବଦନ୍ତୀରୁ ସଂଗୃହୀତ। ଏଥିରେ କୌଣସି ବି ବ୍ୟକ୍ତିଗତ ମତ କିମ୍ବା ମନଗଢ଼ା କଥା କୁହାଯାଇନାହିଁ। ଐତିହାସିକ ଓ ପୌରାଣିକ ତଥ୍ୟ ମଧ୍ୟରେ ବହୁମତ ପରିଲକ୍ଷିତ ହେଉଥିବାରୁ କାହାଣୀଗୁଡ଼ିକୁ ନିଜ ସ୍ୱବୁଦ୍ଧି ଓ ବିବେକ ଅନୁଯାୟୀ ତର୍ଜମା କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।